ଅଲୋଡ଼ା ପାଳରେ ମନଲୋଭା କଳାକୃତି ତିଆରି ହୋଇଛି। ହାତୀ, ଗଣେଶ, ପକ୍ଷୀ ଆଉ ବଡ଼ ଠାକୁରଙ୍କ କମନୀୟ ରୂପ। ସ୍ୱର୍ଣ୍ଣ ରଙ୍ଗର ପାଳରେ ଏସବୁ କଳା ଚମତ୍କାର ରୂପ ପାଇଛି। ଏହାକୁ ଯତ୍ନର ସହିତ କରିଛନ୍ତି ଆଦର୍ଶ ଶିକ୍ଷକ ଗୌରୀଶଙ୍କର ଓରଫ କୁନୁ ବେଜ। ପରିଣତ ବୟସରେ ଉପନୀତ କୁନୁବାବୁ ଲକଡାଉନ ସମୟରେ ଏସବୁ କାମ ଆରମ୍ଭ କରି ନାଁ କମାଇବା ସହିତ ଏଥିରୁ କରୁଛନ୍ତି ଅତିରିକ୍ତ କିଛି ଆୟ। ଶୁଖିଲା ନଡ଼ାର ଉପର ଅଂଶକୁ ବାହାର କରି ସେ ତା ଉପରେ ମଡ଼ାଇ ଦେଇଥାନ୍ତି ଆଇରନ୍। ଆଇରନ୍ ହେବା ଫଳରେ ପଟା ଭଳି ହୋଇଯାଏ ନଡ଼ା। ତାହାପରେ ଏସବୁକୁ କାଗଜ ଉପରେ ଅଠା ମଡ଼ାଇ ଦିଆଯାଏ ଜୀବନ୍ତ ରୂପ। କୁନୁବାବୁ କୁହନ୍ତି, 4 ବର୍ଷ ହେଲା ଏଭଳି ବର୍ଜ୍ୟବସ୍ତୁକୁ ଘରସଜା ସାମଗ୍ରୀରେ ପରିଣତ କରିଛି। ଗୋଟିଏ ଗୋଟିଏ କଳାକୃତି ଓଡ଼ିଶା ଓ ଝାଡ଼ଖଣ୍ଡରେ 1500ରୁ 2000 ଟଙ୍କାରେ ବିକ୍ରି ହେଉଛି।
କରୋନା ପିରିୟଡ଼ ଆଜ୍ଞା ମୋର୍ ମୁଡ଼କେ ଦିନେ ଢୁକଲା ଯେ ଏଇଟା ଆମେ ତ ପୁଆଲକେ ଗୋଲ ହେଇଛେ, ପୁଆଲ ମାନଙ୍କୁ ତ କାଣା କାଣା ବାହାରିବା, ତାହାକେ ଆମେ ଆଇରନ୍ ମାରିଲେ ତ ପୁରା ଛାଟ ହେଇଯିବା ଏବଂ ପଟା ପଟା ହେଇଯିବା। ତାହାକେ ଆମେ ପେପରରେ ଲଟକେଇ ଦେଇକି, ଫେଭିକଲ୍ ଅଠାରେ ଆମେ ଲଟକେଇ ଦେଇକି ତାହାକେ ଆମେ ବିଭିନ୍ନ ମୂର୍ତ୍ତି ମାନେ ତିଆରି, ବିଭିନ୍ନ ଜିନିଷ ମାନେ ଚିତ୍ର ମାନେ ଅଙ୍କୁଛୁ। ବିକ୍ରି ଚାଲିଛେ ଓଡ଼ିଶା ଲେଭେଲର, ଆମର ସବୁଆଡ଼େ ଚାଲିଛେ। ଏବେ ଝାଡ଼ଖଣ୍ଡ ତୁଳେ ପଠେଇଛେ, ସେନେ 1500, 1400 ଗୋଟେ ଗୋଟେ ଫଟୋ ଯାଉଛି।
ଅନନ୍ୟ ପ୍ରତିଭାର ଅଧିକାରୀ ଗୌରୀଶଙ୍କରଙ୍କୁ ମିଳିଛି ଅନେକ ପଦକ ଓ ପ୍ରଶସ୍ତିପତ୍ର। ରୁ ଅବସର ନେଇଥିବା କୁନୁ ସାର୍ ଜଣେ ପୋଖତ କଳା ନିର୍ଦ୍ଦେଶକ। ସଲାବୁଢ଼ା ସିନେମାର କଳା ନିର୍ଦ୍ଦେଶନା ପାଇଁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ତାଙ୍କୁ ମିଳିଛି ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସମ୍ମାନ। ସେହିପରି ଲୋଇସିଙ୍ଗା ମହୋତ୍ସବ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ତାଙ୍କୁ କେବେ ଆଦର୍ଶ ଶିକ୍ଷକ ତ କେବେ କଳା ନିର୍ଦ୍ଦେଶକ ଭାବେ ସମ୍ମାନ ଓ ସମ୍ବର୍ଦ୍ଧନା ମିଳିଛି। ସେସବୁକୁ ଅତ୍ୟନ୍ତ ଯତ୍ନର ସହିତ ସାଇତି ରଖିଛନ୍ତି ଗୌରୀଶଙ୍କର। ସାର୍ଙ୍କ ନିକଟରୁ ଅନେକ ପ୍ରକାର କଳାକୃତି ଶିଖିପାରିଥିବା ତାଙ୍କର ଜଣେ ଶିଷ୍ୟ କହିଥିବା ବେଳେ, ଶିକ୍ଷାଦାନରେ ଆଦର୍ଶ ସୃଷ୍ଟି କରିଥିବା କୁନୁ ସାର୍ ମଞ୍ଚସଜ୍ଜା, କଳା ନିର୍ଦ୍ଦେଶନା ଓ ଚିତ୍ରାଙ୍କନରେ ନିଜର ପ୍ରତିଭା ପ୍ରଦର୍ଶିତ କରିଛନ୍ତି ବୋଲି କହିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା।
ପୁଆଲ ସାହାଯ୍ୟରେ ସବୁ ଚିତ୍ର ବିଚିତ୍ର କରାହେଉଛି। ଆଜ୍ଞା ସାଙ୍ଗେ ମୁଇଁ ବହୁତ ବର୍ଷ ହେଲା କରୁଛେ ଏଇଟା। ଇନୁ ଆସିକି ଶିଖେ ଯେତେ ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ, ଭଲ ଲାଗୁଛେ, ଲୋକ ଦେଖୁଛନ୍, ଭଲ ପାଉଛନ୍।
ସେ ଲୋଇସିଂହାର ଲାଗି ଗୋଟେ ଗର୍ବ ଏବଂ ଲୋଇସିଂହାର ଲାଗି ଅନେକ ଗୌରବ ଆଣି ଦେଇଛନ୍। ସେ ଗୋଟେ ଅନନ୍ୟ ପ୍ରତିଭାର ଅଧିକାରୀ। ସେ ଯେ ଖାଲି କଳା କ୍ଷେତ୍ରରେ ପୁରସ୍କୃତ ହେଇଛନ୍ ଏଇଟା ନୁହେଁ, ସେ ତାଙ୍କର ଶିକ୍ଷକତା କ୍ଷେତ୍ରରେ ବି ସେ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇଛନ୍। ତ ଗୌରୀଶଙ୍କର ବେଜ ଲୋଇସିଂହାର ଲାଗି ନିହାତି ଭାବେ ଗୋଟେ ଗର୍ବର ବ୍ୟକ୍ତି, ଗୌରବର ବ୍ୟକ୍ତି ଏବଂ ତାଙ୍କୁ ନେଇକରି ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଅଲୋଡ଼ା ଦ୍ରବ୍ୟରେ ସାଜସଜା ସାମଗ୍ରୀ ତିଆରି କରି ଅନ୍ୟ ପାଇଁ ପ୍ରେରଣା ପାଲଟିଛନ୍ତି ଲୋଇସିଙ୍ଗାର ଜଣାଶୁଣା ମଞ୍ଚ କଳାକାର କୁନୁ ସାର୍। ଲୋଇସିଙ୍ଗାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।